ପଞ୍ଚମ ଶ୍ରେଣୀ ଅନଲାଇନ୍ ବିଜ୍ଞାନ ଶିକ୍ଷାଦାନକୁ ପୁଣି ଥରେ ସ୍ୱାଗତ ଅଭିନନ୍ଦନ ଜଣାଉଛି। ମୁଁ ଶ୍ରୀ କସ୍ତୁରମଣି ବାଗ, ଭବାନୀପାଟଣା। ତ ଜଙ୍ଗଲ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣର ପାର୍ଟ 4 ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ମୃତ୍ତିକା କ୍ଷୟ ଏବଂ ତାହାର ସଂରକ୍ଷଣ। ତ ମୃତ୍ତିକା କ୍ଷୟ କ'ଣ? ତ ମୃତ୍ତିକା ଅନେକ ଦିଗରୁ କ୍ଷୟ ହୋଇଥାଏ। ତୁମେ ଦେଖୁଛ, ଏଠିରେ ଜଳସ୍ରୋତ ଦ୍ୱାରା ମାଟି କ୍ଷୟ ହେଉଛି, ଯାହାଦ୍ୱାରା ଗଛ ବଢ଼ିବା ପାଇଁ ଯେଉଁ ଖଣିଜ ଲବଣ ଦରକାର ସେ ପାଉନି। ତ ଏ ଯେଉଁ ମୃତ୍ତିକାଟା କ୍ଷୟ ହେଉଛି, ତାହା ବିଭିନ୍ନ ଉପାୟରେ ହୋଇଥାଏ। ଗୋଟେ ହେଲା ତୁମର ଜଳସ୍ରୋତ, ଆଉ ହେଲା ପବନ ସ୍ରୋତ। ସେହିପରି ଏସବୁ ବିଭିନ୍ନ ଉପାୟରେ ମୃତ୍ତିକାଟା କ୍ଷୟ ହେବାରେ ଲାଗିଛି। କାରଣ ଉଦ୍ଭିଦ ନ ରହିଲେ ମାଟିର ଚେର, ସରି, ଉଦ୍ଭିଦର ଚେର ମାଟିକୁ ଜାବୁଡ଼ିକି ଧରିଥାଏ। ଉଦ୍ଭିଦ ଯଦି ନ ରହିଲା, ସେମିତି ଖାଲି ଖୋଲା ରହିଲା ମାଟି, ତାହେଲେ ସେଇ ଜାଗାରେ ଏଇ ଦୁଇଟି ଉପାୟରେ ମୃତ୍ତିକା କ୍ଷୟ ହୋଇଥାଏ। ସେହିଭଳି ଏଠିରେ ଦେଖନ୍ତୁ, ବିଭିନ୍ନ ବର୍ଷା ଜଳ ହେବା ଦ୍ୱାରା ଏଥିରେ ତା'ର ଅତଡ଼ା ଖସି ଯାଇକି ତ ମାଟି ଗୁଡ଼ିକ କ୍ଷୟ ହେବାରେ ଲାଗିଛି। ସେଇଭଳି ପବନ ସ୍ରୋତ ଆଉ ଏକ ଦୃଷ୍ଟାନ୍ତ ଏଠି ଦେଖ। ବହୁତ ଦୂର ଦୂର ଅଞ୍ଚଳରେ କୌଣସି ଉଦ୍ଭିଦର ତାର ଚିହ୍ନବର୍ଣ୍ଣ ନାହିଁ। ତେଣୁ ପବନ କ'ଣ କରୁଛି? ସହଜରେ ଏଇ ମୃତ୍ତିକାକୁ ଉଡ଼େଇକିରି ଅନ୍ୟ ସ୍ଥାନକୁ ନେଉଛି, ଯାହାଦ୍ୱାରା କି ମୃତ୍ତିକା କ୍ଷୟ ହେଇଯାଉଛି। ସେହିଭଳି ଏଠାରେ ଦେଖନ୍ତୁ, କିଛି ଜୁଆର ସ୍ରୋତ ଆସିଲା। ତ ଜୁଆରରେ ମଧ୍ୟ ଯଦି ତା'ର ଉପକୂଳବର୍ତ୍ତୀ ଅଞ୍ଚଳରେ ମାଟି ଯଦି ଉଦ୍ଭିଦ ଯଦି ନଥିବ, ତାହେଲେ ମଧ୍ୟ ମୃତ୍ତିକା କ୍ଷୟ ହେଇଯିବ। ସେହିଭଳି ଏବେ ଦେଖନ୍ତୁ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଉ କିମ୍ବା ନଦୀରେ ଯଦି ବନ୍ୟା ଆସିଲା, ତାହେଲେ ମଧ୍ୟ ତା'ର ଦୁଇ କୂଳରେ କ'ଣ ହେବ ନା ଏସବୁ ମାଟି କ୍ଷୟ ହେଇଯିବ। ଏହାଦ୍ୱାରା ଆମ ଅନେକ କ୍ଷତି ହେଉଛି। ସେଇଭଳି ତୁମର ଯେଉଁ ସହରାଞ୍ଚ ଇଏ ତୁମର ଯେଉଁ ରହିଲା ସମୁଦ୍ର ଅଞ୍ଚଳରେ ମଧ୍ୟ ତ ବିଲ୍ଡିଂ ଗୁଡ଼ିକ ତିଆରି ହେଇଛି, ସେଥିରେ ମଧ୍ୟ ତା'ର ଲହଡ଼ି ଦ୍ୱାରା କ'ଣ ହେଉଛି, ତା'ର ଜୁଆର ସାହାଯ୍ୟରେ ଏଗୁଡ଼ିକ କ'ଣ ହେଉଛି ନା କ୍ଷତି ହେଉଛି। ସେଭଳି ଏଠିରେ ନଦୀର ମୁହାଣ ଅଞ୍ଚଳରେ ମଧ୍ୟ ଏଠିରେ ମୃତ୍ତିକା କ୍ଷୟର ଦୃଷ୍ଟାନ୍ତ ଆମେ ଦେଖିପାରୁଛୁ। ତ ଏଇ ମୃତ୍ତିକା କ୍ଷୟ ଆମ ପାଇଁ ମଧ୍ୟ ବହୁତ କ୍ଷତିକାରୀ। ତ ଏଠିରେ ମଧ୍ୟ କିଛି ଦେଖନ୍ତୁ, ବିଭିନ୍ନ କୋଠାବାଡ଼ି ମଧ୍ୟ ଏଥିରେ ମୃତ୍ତିକା କ୍ଷୟ ଦ୍ୱାରା କ'ଣ ହେଉଛନ୍ତି, ନଷ୍ଟ ହେବାରେ ଲାଗିଛି। ଏଇଟା ନଈକୂଳର ଗୋଟେ ଦୃଶ୍ୟ। ଏଥିରେ ମଧ୍ୟ ବଢ଼ି ସମୟରେ କ'ଣ ହେଇଛି ନା ଇଏ ନଷ୍ଟ ହେଇଯାଉଛି, ମୃତ୍ତିକା କ୍ଷୟ ହେଇଯାଉଛି। ତେଣୁ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଆମେ କ'ଣ ସବୁ କରିପାରିବା? ତ ଏଇ ଯେଉଁ ମୃତ୍ତିକା କ୍ଷୟ ହେଉଛି, ତାହା ଦ୍ୱାରା କ'ଣ କ'ଣ ହେଉଛି ନା ମୃତ୍ତିକା କ୍ଷୟ ଯୋଗୁଁ କ'ଣ ହେଉଛି ନା ମାଟି ଧୋଇ ହେଇଯିବା ଫଳରେ ଗଛ ଗୁଡ଼ିକ ଭଲ ଭାବରେ ବୃଦ୍ଧି ହେଇପାରିବ ନାହିଁ। ବଡ଼ ବଡ଼ ଗଛ ମୂଳରୁ ମୃତ୍ତିକା କ୍ଷୟ ହେତୁ ସହଜରେ ଉପୁଡ଼ିଯିବ। ଉପୁଡ଼ି ଯିବାର ଦୃଶ୍ୟଟା ମୁଁ ଏଠିରେ ତୁମକୁ ଦେଖୁଛି। ହେଲା, ଏଠିରେ ଉପୁଡ଼ି ଯାଉଛି। ତ ଏଇ ବୃକ୍ଷର ମୂଳ ଗୁଡ଼ିକ କ୍ଷୟ କ'ଣ ହେଉଛି ନା ସହଜରେ ଉପୁଡ଼ି ଯାଉଛି। ନଦୀ କୂଳର ମୃତ୍ତିକା କ୍ଷୟ ହେଉଛି, ନଦୀ କୂଳରେ ଥିବା ଗ୍ରାମ, କୃଷି କ୍ଷେତ୍ର ନଦୀ ଗର୍ଭରେ ମିଶି ଯାଉଛି। ଦେଖନ୍ତୁ, ନଦୀ ଗର୍ଭରେ ଏଗୁଡ଼ିକ ମିଶି ଯାଉଥିବାର ଦୃଶ୍ୟ ଆମେ ଦେଖିପାରୁଛୁ। ସମୁଦ୍ର ଲହଡ଼ି ଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀର ଜନବସତି, କୃଷି କ୍ଷେତ୍ର ଲୋପ ପାଉଛି। ତ ଏ ମୃତ୍ତିକା କ୍ଷୟ ପାଇଁ ବହୁତ ବିପଦ ସୃଷ୍ଟି କରୁଛି। ନଦୀ ଗର୍ଭ ଓ ମୁହାଣ ଧୋଇ ହୋଇ ଆସୁଥିବା ମାଟି ଦ୍ୱାରା ପୋତି ହୋଇଯାଉଛି, ଫଳରେ ବନ୍ୟା ହେବାର ଆଶଙ୍କା ଦେଖାଯାଉଛି। ବନ୍ୟା ହେବାର ଆଶଙ୍କା ଦେଖାଯାଉଛି। ତ ମୃତ୍ତିକା ଜଳସ୍ରୋତରେ ଧୋଇ ହୋଇ ଆସି ଜଳଭଣ୍ଡାର ଓ ହ୍ରଦରେ ମିଶି ତାକୁ ପୋତି ପକାଉଛି। ଆମର ହୀରାକୁଦ ଜଳଭଣ୍ଡାର ସେଭଳି ଏକ ଦୃଷ୍ଟାନ୍ତ। ତେଣୁ ମୃତ୍ତିକା କ୍ଷୟକୁ କିପରି ରୋକିବା? ତ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଆମେ କ'ଣ କରିବା? ପାହାଡ଼ ପର୍ବତରେ ଅଧିକ ସଂଖ୍ୟକ ଗଛ ଲଗାଇବା ଆବଶ୍ୟକ ରହିଛି। ଏମିତି ଯେମିତି ବନୀକରଣ ହେଇଛି, ତେଣୁ ଏଭଳି ଭାବରେ ଆମେ ଅଧିକ ସଂଖ୍ୟକ ଗଛ ଲଗାଇବା। ସେଭଳି ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ବା ନଦୀ ଗର୍ଭ ଟ୍ରେଞ୍ଚ ପ୍ରଣାଳୀ ଦ୍ୱାରା ଆମେ ମୃତ୍ତିକା କ୍ଷୟକୁ ରୋକିପାରିବା। ଏଭଳି ଆମେ କୃଷି କାର୍ଯ୍ୟ କଲେ ମୃତ୍ତିକା କ୍ଷୟ ହେବ ନାହିଁ। ଏଇଟା ହେଉଛି ନାଳିଗର୍ତ୍ତ ପ୍ରଣାଳୀ। ଏଇଟା ପାହାଡ଼ିଆ ଅଞ୍ଚଳରେ ଏଗୁଡ଼ିକର ଏଭଳି ଚାଷ କରାଯାଇଥାଏ, କୃଷି କାର୍ଯ୍ୟ କରାଯାଇଥାଏ। ଏହାଦ୍ୱାରା ମୃତ୍ତିକା କ୍ଷୟକୁ ରୋକାଯାଇପାରେ। ତ ଏଇଟା ହେଉଛି ଦେଖନ୍ତୁ, ଯେଉଁ ନଦୀ ମୁହାଣ ହେଉ କିମ୍ବା ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏଭଳି ପାହାଡ଼ ଗୋଡ଼ି ପଥର, ବଡ଼ ବଡ଼ ପଥର ସାହାଯ୍ୟରେ ଏଗୁଡ଼ିକ ପକାଇଲେ ସେଥିର ମୃତ୍ତିକା କ୍ଷୟ ହେବ କମିଯିବ। ତେଣୁ ଏଭଳି ମଧ୍ୟ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ତେଣୁ କୃଷି କ୍ଷେତ୍ର ଚାରିପଟେ ପଡ଼ିଆରେ ଅଧିକ ଘାସ ଲଗାଇବା ଆବଶ୍ୟକ। ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଯିବା ଆବଶ୍ୟକ। ଏଭଳି କାର୍ଯ୍ୟ କଲେ ଆମର ମୃତ୍ତିକା କ୍ଷୟକୁ ଆମେ ରୋକିପାରିବା। ଧନ୍ୟବାଦ। ଆଜିର କ୍ଲାସଟିକୁ ଏଇଠି